Welcome to Protech Electronics Work. Friends, ଦେଖିପାରୁଛ ମୋ ପାଖରେ ଗୋଟେ 4440 ବୋର୍ଡ଼, ଯେଉଁ ଆମ୍ପ୍ଲିଫାୟର ବୋର୍ଡ଼ ରହୁଛି, କାର୍ରେ ଯେଉଁ ଷ୍ଟେରିଓ ୟୁଜ୍ ହେଉଛି, ତ ସେ ବୋର୍ଡ଼ର ଯେତେ ବେସ୍ ଟ୍ରେବୁଲ୍ ୱେୟାର ସବୁ ଛିଡ଼ି ଯାଇଛି। ମୁଁ ୟାକୁ ଓପନ୍ କରିଦେଇଛି। ଯଦି କିଏ ନ୍ୟୁ ଟେକ୍ନିସିଆନ୍ ଅଛି, ତ ୟାକୁ ଯେତେବେଳେ ୱାରିଂ କରିବ, ତା ପାଇଁ ବି ଭିଡ଼ିଓ କାଫି ଇମ୍ପୋର୍ଟାଣ୍ଟ ଆଉ ନଲେଜେବୁଲ୍ ହେବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫ୍ରେଣ୍ଡସ୍, ଟୋଟାଲି ଭିଡ଼ିଓକୁ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯେତେ ସବୁ ୱେୟାର ଅଛି, ତ ସେସବୁ କେମିତି ମୁଁ କନେକ୍ସନ୍ କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ୱାରିଂ କରୁଛି, ତ ସେ ସବୁ ଭିଡ଼ିଓ ଡିଟେଲ୍ସ ମୁଁ ତୁମକୁ କହିଦେବି। ଇଏ ଦେଖ, ଫ୍ରଣ୍ଟ ରହୁଛି, ତା ଯେଉଁ ଫ୍ରଣ୍ଟ କାର୍ଡ଼ ଆମର ଯେଉଁ ରହୁଛି, ତ ଟୋଟାଲି ସେଠି ସବୁ ଓପନ୍ ହେଇଯାଇଛି। ଏ ପଡ଼ିଗଲା ହାତରୁ ଯେଉଁଠୁ ସେ ଭାଙ୍ଗି ଯାଇଛି ଆଉ ସବୁ ୱେୟାର ଯାକ ଓପନ୍ ହେଇଯାଇଛି, କେବଳ ପାୱାର ୱେୟାର ଛାଡ଼ିକି। ତ ଏ ଦେଖ, ଏଠି ପାୱାର ସୁଇଚ୍, ବେସ୍ ଟ୍ରେବୁଲ୍ ଯାହା ବି ଅଛି, ଏଇ ସେଇଟା ତା ବୋର୍ଡ଼ ହେଲା ଏଇଟା ଆମର ଯେଉଁଟା ଭଲ୍ୟୁମ୍ କଣ୍ଟ୍ରୋଲ୍। ଆଉ ଗୋଟେ ଆମର ଫ୍ରଣ୍ଟ ପ୍ୟାନେଲ୍ ବି ଅଛି, ଯେଉଁଟା ବ୍ଲୁଟୁଥ୍ କନେକ୍ଟ ହେଉଛି, MP3 card ଯେଉଁ ରହୁଛି ଆମର। ତ ଭିଡ଼ିଓକୁ କଣ୍ଟିନ୍ୟୁ କର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏବେ ଏଇଟା ଆମର ଯେଉଁ ଭଲ୍ୟୁମ୍ ସୁଇଚ୍ ରହିଛି, କଣ୍ଟ୍ରୋଲ୍ ସେକ୍ସନ୍, ତ ତାର ପ୍ୟାନେଲ୍ ହେଲା ଏଇଟା। ତ ଏଠି ଦେଖ, ଗୋଟେ ଭଲ୍ୟୁମ୍ ଆମର ତେର୍ଛା ଅଛି, ମୁଁ ଦେଖାଇ ଦେଉଛି ତୁମକୁ। ମୁଁ ଫାଷ୍ଟ ପେନ୍ ପେପର୍ ଦେଖ ଡ୍ରଇଂ ଦେଖାଇ ଦେଉଛି କେମିତି ଭଲ୍ୟୁମ୍ କନେକ୍ସନ୍। ତ ଦେଖ, ନିଜ ଆଡ଼କୁ ଉପର ଆଡ଼କୁ ଯେଉଁ ପିନ୍ ସବୁ ରଖିକି 1 ନମ୍ବରଟା ଆଉଟ୍, 2 3 ଗ୍ରାଉଣ୍ଡ, ଦେନ୍ ଆମର 4 ନମ୍ବର ସିଏ ବି ହେଲା ଆଉଟ୍, ଆଉ ଗୋଟେ ଆମର 5 6 ଏ ଦୁଇଟା ହେଲା ଇନ୍। 6ରେ ଇନ୍ ଦେଲେ 1ରେ ଆଉଟ୍ ହେବ, 5ରେ ଇନ୍ ଦେଲେ 4ରେ ଆଉଟ୍ ହେବ। ଏଇ ଟାଇପ୍ର ଆମର କନେକ୍ସନ୍ ହେବ। ଆଉ 2 3 ହେଲା ଆମର ଗ୍ରାଉଣ୍ଡ। ଏଇ ଦୁଇଟା ମାଷ୍ଟର ଭଲ୍ୟୁମ୍ର ଏକାଠି ଲାଗିଛି, କିନ୍ତୁ ବେସ୍ ଟ୍ରେବୁଲ୍ର ଅଲଗା ଅଲଗା କନେକ୍ସନ୍ ହେବ, କାହିଁକିନା ବେସ୍ ଟ୍ରେବୁଲ୍ର ଆମର ଅଲଗା ଅଲଗା ଚ୍ୟାନେଲ୍ ପାଇଁ ଅଲଗା ଅଲଗା କନେକ୍ସନ୍ ରହିବ, ସେଇଟା ଆମର ଗ୍ରାଉଣ୍ଡ ଗୋଟେ ହେବ ନାହିଁ। ତ ଦେଖ, ଏଇଭଳି ଆମର ଦେଖ ପିନ୍ଟା କେମିତି ଅଛି। ତ ସେଇ ଟାଇପ୍ର ଉପରକୁ ପିନ୍ ଧରିଲ, ପଛପଟୁ ଧରିବ ସବୁବେଳେ ଭଲ୍ୟୁମ୍ କିକୁ, ବ୍ୟାକ୍ ସାଇଡ଼୍ ଧରିବ। ଦେଖ, ନିଜ ଆଡ଼େ ଯେମିତି ବ୍ୟାକ୍ ସାଇଡ଼୍ ରହିବ, ଉପରକୁ ଦେଖେଇକି ରଖିବ। ତ ଇଏ ଦେଖ, ଆମର କିଛି ୱେୟାର ଅଛି ଏଠି। ତ ଇଏ ଦେଖ, ଆମର ଇଏ ହେଲା ୱେୟାର ରହିଛି। ଏ ଗୋଟେ ହେଲା ୟେଲୋ, ରେଡ଼୍ ଆଉ ବ୍ଲାକ୍ କଲର୍ ୱେୟାର ରହିଛି, ଆଉ ଗୋଟେ ଆମର ଗ୍ରୀନ୍, ହ୍ୱାଇଟ୍ ଆଉ ବ୍ଲୁ କଲର୍ର ୱେୟାର ରହିଛି। ଏ ପେୟାର ହେଇକି ଆମର ଅଛି ତିନି ତିନିଟା। ତ ମଲ୍ଟିମିଟରକୁ କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବ। ଏବେ ଦେଖିବ, ଦେଖ, ଭିଡ଼ିଓକୁ ଟିକେ ଜୁମ୍ କରିକି ଦେଖ। ତ ଏଠି ଦେଖ, ଆମର ବ୍ଲୁ, ଗ୍ରୀନ୍ ଆଉ ବ୍ଲାକ୍ କଲର୍ ଦୁଇଟା ୱେୟାର ଗୋଟେ ଜାଗାରେ ଆଟାଚ୍ ହେଇଛି। ତ ଆମର ଦେଖ, ରାଇଟ୍ ସାଇଡ଼୍ରେ ଆମର କ'ଣ ଅଛି ନା କେତେ ଗୁଡ଼ା ଆମର ୱେୟାର ଅଛି, ଯେଉଁଟା ବେସ୍ ଟ୍ରେବୁଲ୍ କନେକ୍ସନ୍, କିନ୍ତୁ ଏଇ ଦୁଇଟା ହେଲା ଆମର ମାଷ୍ଟର ଭଲ୍ୟୁମ୍। ଦେଖ, ମୁଁ ଦେଖାଇ ଦେଉଛି ଯେଉଁ ଦୁଇଟା ଧରିଛି। ତ ଇଏ ଦେଖ, ଆଇସି ପାଖାପାଖି ଯେଉଁ ଦୁଇଟା ଆମର 6ଟା ୱେୟାର ଅଛି, ଇଏ ହେଲା ଆମର ମାଷ୍ଟର ଭଲ୍ୟୁମ୍, ଯେଉଁଟା ମେନ୍ ଭଲ୍ୟୁମ୍ ଆମର ସାଉଣ୍ଡ ଲୋ ହାଇ କରିବା ପାଇଁ। ତ ମଲ୍ଟିମିଟର କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିକି ଦେଖ, ଗ୍ରୀନ୍ ଆଉ ବ୍ଲାକ୍ ଯେଉଁ ଦୁଇଟା ୱେୟାର ଆମର ବଜର ଆସୁଛି, ଦେଖ, ଏଇ ଦୁଇଟା ୱେୟାର ଆମର ଗ୍ରାଉଣ୍ଡ ସହ କଣ୍ଟାକ୍ଟ ଅଛି। ଏଥିରୁ ଗୋଟେ ୱେୟାର ନେଲେ ହେବ, ଦୁଇଟା ୱେୟାର ବି ନେଲେ ହେବ। ତ ଆମର ଦୁଇଟା ୱେୟାର ଅଛି, ସେ ଦୁଇଟା ୱେୟାରକୁ ଏକାଠି ଫାଷ୍ଟ ଆଟାଚ୍ କରିବାର ଅଛି। ମାଷ୍ଟର ଭଲ୍ୟୁମ୍ଟା ମୁଁ କନେକ୍ସନ୍ କରୁଛି, ବେସ୍ ଟ୍ରେବୁଲ୍ ଫାଇନାଲରେ କନେକ୍ସନ୍ କରିକି ଦେଖେଇବି ଆଉ ପ୍ଲେ କରିକି ବି ମୁଁ ଶୁଣେଇ ଦେଇକି ଯିବି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ, କାଫି ଇମ୍ପୋର୍ଟାଣ୍ଟ ଆଉ ନଲେଜେବୁଲ୍ ରହିବ। ଦେଖ, ଏଇଠି ଆମର ଯେଉଁ 2 ଆଉ 3 ଏ ଦୁଇଟା ଦେଖ ଏକାଠି ଆଟାଚ୍ ହେଇଛି, ତ ସେଇଟା ଆମର କନେକ୍ସନ୍ କରିବାର ଅଛି ବ୍ଲାକ୍ ଆଉ ଗ୍ରୀନ୍। ଦେଖ, 2 ଆଉ 3 ଏ ଦୁଇଟା ଆମର ଭଲ୍ୟୁମ୍ରେ ଏମିତି ଏକାଠି ସର୍ଟ କରାହେଇଛି, ଗୋଟେ ଜାଗାରେ ସୋଲ୍ଡିଂ କରାହେଇଛି। ତ ସେଇଠି ପୁରା ସିଧା ଆମର କନେକ୍ସନ୍ କରିବାର ଅଛି। ମୁଁ ଆକୁ ସେଠି ସୋଲ୍ଡିଂ କରୁଛି ଆଉ ତୁମକୁ ଦେଖାଉଛି। ଏବେ ଦେଖ, ସେଇଠି ମୁଁ ସୋଲ୍ଡିଂ କରିଦେଇଛି ଆମର 2 ଆଉ 3ରେ। କେଉଁଠୁ ନା ଯେଉଁଟା ଆଇସି ପାଖାପାଖି ଦେଖ ଯେଉଁ 6ଟା ତାର ଆସୁଛି, ଆଉ ଆଗ ପଟେ ଦେଖ କେତେ ଗୁଡ଼ା ଆମର କଲର୍ ତାର ଅଛି। ଏବେ ଦେଖ, ଏଇଠୁ ଆମର ଯେଉଁ ହ୍ୱାଇଟ୍ ଆଉ ବ୍ଲୁ କଲର୍ ରହିଲା, ଏ ଦୁଇଟା ଆମର ଅଡ଼ିଓ ଆସିବ ଭଲ୍ୟୁମ୍କୁ, ଭଲ୍ୟୁମ୍ରୁ ଆଉଟ୍ ହେଇକି ଯିବ ରେଡ଼୍ ଆଉ ୟେଲୋ କଲର୍। ରେଡ଼୍ ଆଉ ୟେଲୋ କଲର୍ ଏ ଦୁଇଟା ଆମର ଆଇସିର 2 ନମ୍ବର ପିନ୍ରେ ଲାଗିଛି, ଯେଉଁଟା ଅଡ଼ିଓ ଇନ୍ ହେବ। ଏବେ ଦେଖ, ମୁଁ ଦେଖାଉଛି ୟେଲୋ ଆଉ ରେଡ଼୍ କଲର୍। ଦେଖ, 2 ନମ୍ବର ପ୍ରିଣ୍ଟରୁ ଆମର ଗୋଟେ ରେଜିଷ୍ଟାନ୍ସ ଥ୍ରୋରେ କିମ୍ବା ଜମ୍ପର ଥାଇପାରେ, ରେଜିଷ୍ଟାନ୍ସ କିମ୍ବା ଜମ୍ପର ଦେଇକି ଆମର ଆସିଛି ରେଡ଼୍ କଲର୍ ୱେୟାରକୁ। ମୁଁ ଲାଇଟ୍ ସେଟ୍ କରୁଛି, ଫୋକସ୍ ସାଇଡ଼୍ ଠିକ୍ସେ ହେଇପାରୁନି, ହାଇଲାଇଟ୍ ହେଇଯାଉଛି। ଦେଖ, ଏଠି 2 ନମ୍ବର ପିନ୍ରୁ ଆମର ରେଡ଼୍ ୱେୟାରକୁ ଆସିଛି। ଏମିତି ୟେଲୋ କଲର୍ ୱେୟାରଟା ଦେଖ, ଆଉ ଗୋଟେ ଆଇସିର ଆମର 2 ନମ୍ବର ପିନ୍ ସହିତ ପ୍ରିଣ୍ଟ ଆଟାଚ୍ ହେଇଥିବ। ଦେଖ, ଏଇଠି ସେଇ ପ୍ରିଣ୍ଟଟା ଆସିଛି, ୟେଲୋ ପ୍ରିଣ୍ଟ। ଦେଖ, ମୁଁ ସ୍କ୍ରୁ ଡ୍ରାଇଭର ଯେଉଁଠି ଯେଉଁଠି ନେଉଛି, ଏଠି ଗୋଟେ ରେଜିଷ୍ଟର ପଡ଼ିକି ପୁଣି 2 ନମ୍ବର ପିନ୍ ସହିତ ଆମର ଆଟାଚ୍ ହେଇଛି। ତ ଆଇସିର 2 ନମ୍ବର ପିନ୍ ସହିତ ରେଜିଷ୍ଟାନ୍ସ କିମ୍ବା କାପାସିଟର ଯାହା ଥ୍ରୋ ଦେଇକି ସିରିଜ୍ ଦେଇକି ଯେଉଁ ଦୁଇଟା ୱେୟାର ଆସିଥିବ, ସିଏ ହେଲା ଆମର ଅଡ଼ିଓ ଇନ୍ ହେବ ଆଇସିରେ। ତ ଆମର କେଉଁ ଦୁଇଟା ୱେୟାର ନା ରେଡ଼୍ ଆଉ ୟେଲୋ, ଏଇ ଦୁଇଟା ଆମର ଇନ୍ ହେବ। ତ ଇନ୍ ହେବ ମାନେ ଆଇସିରେ, ତ ଏଇଟା କ'ଣ ଭଲ୍ୟୁମ୍ରୁ ଆଉଟ୍ ହେବ। ତ ମୁଁ ଦେଖାଇ ଦେଉଛି, ଆମର 4 ଆଉ 1 ଏଇ ଦୁଇଟାରେ ଆମର ଲାଗିବ କ'ଣ ନା ୟେଲୋ ଆଉ ରେଡ଼୍ କଲର୍ ୱେୟାର। ତ ୟେଲୋ ରେଡ଼୍ କଲର୍ ୱେୟାର କେଉଁଟା? ଯେଉଁଟା ଆଇସିରୁ ଆସିଛି। ତ ସେଇ ଦୁଇଟା ଆମର ଲାଗିବ 4 ନମ୍ବର ଆଉ 1 ନମ୍ବରରେ ଲାଗିବ, କାହିଁକିନା ସେଇଠୁ ଆମର ଅଡ଼ିଓ ଆଉଟ୍ ହେବ। କିନ୍ତୁ ଆଉଟ୍ ହେଇକି କେଉଁଠି ଇନ୍ ହେବ ନା ଆଇସିରେ ଇନ୍ ହେବ। ତ ଏଇଟା ବୁଝିନିଅ କି ଏଇଠୁ ଆଉଟ୍ ହେଉଛି, ତ ଏଇଟା ଇନ୍ କେମିତି ଲାଗିଲା? ଆମର ହ୍ୱାଇଟ୍ ଆଉ ବ୍ଲୁ କଲର୍ରେ ଅଡ଼ିଓ ଭଲ୍ୟୁମ୍କୁ ଆସିବ, ଭଲ୍ୟୁମ୍ରୁ ଏଠୁ ପୁଣି ବାହାରିକି ଯିବ ରେଡ଼୍ ଆଉ ୟେଲୋ କଲର୍ରେ ଆଇସି ପର୍ଯ୍ୟନ୍ତ। ଏତିକି ବାସ୍ ବୁଝିନିଅ। ଭାଇ, ଜେନୁଇନ୍ ଭିଡ଼ିଓ ଅପଲୋଡ଼ କରୁଛି, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି। ମୁଁ ସୋଲ୍ଡିଂ କରୁଛି ଆଉ ତୁମକୁ ଦେଖାଉଛି। ଏବେ ଦେଖ, ରେଡ଼୍ ଆଉ ୟେଲୋ କଲର୍ ଦୁଇଟା ମୁଁ କନେକ୍ସନ୍ କରିଛି। ଏବେ ଖାଲି ଆମର ଲାଷ୍ଟ ଦୁଇଟା ରହିଲା, ହ୍ୱାଇଟ୍ ଆଉ ବ୍ଲୁ କଲର୍, ଯେଉଁଟା ମାଷ୍ଟର ଭଲ୍ୟୁମ୍ କଥା ମୁଁ କହୁଛି, ଯେଉଁ ଦୁଇଟା ଆମର ଆଇସି ପାଖାପାଖି ଯେଉଁ ଦୁଇଟା ଥିବ। ତ ସେଇ ଦୁଇଟା ଆମର କନେକ୍ସନ୍ କରିବାର ଅଛି କେଉଁଠି ନା 5 ଆଉ 6 ନମ୍ବର ପିନ୍ରେ। ଓଲଟା କରିବ, ନିଜ ଆଡ଼କୁ ପଛ କରିବ। ଆମ ଯେଉଁ ପୋଟେନ୍ସିଓମିଟର ରହୁଛି, ଭଲ୍ୟୁମ୍ ସୁଇଚ୍ ରହୁଛି, ତ ତା'ର 5 ଆଉ 6ରେ ସିଧା କନେକ୍ସନ୍ କରିବ। ଏବେ ଦେଖିନିଅ କେମିତି କନେକ୍ସନ୍ ହେଇସାରିଛି ଆମର। ମାଷ୍ଟର ଭଲ୍ୟୁମ୍ ଗଲା, ଏବେ ବେସ୍ ଟ୍ରେବୁଲ୍ ଆମର ରହିବ। ମାଷ୍ଟର ଭଲ୍ୟୁମ୍ ସାଇଡ଼୍ଟା ହେଲା ଆମର ବାସ୍ ସୁଇଚ୍, ତ ସେଇଠି ଏବେ କନେକ୍ସନ୍ କରିବା। ଆମର କ'ଣ କନେକ୍ସନ୍ କଲି ନା ରେଡ଼୍ ଆଉ ୟେଲୋ କଲର୍, ଏ ଦୁଇଟା ହେଲା 1 ନମ୍ବର, 4 ନମ୍ବରରେ କନେକ୍ସନ୍ କରିଥିଲି। ଆଉ ଇନପୁଟ୍ ଆମର ଦେଇଥିଲି 5 6ରେ, ଯେଉଁଟା ବ୍ଲୁ ଆଉ ହ୍ୱାଇଟ୍ କଲର୍ ଥିଲା। ତ ଏବେ ଦେଖ, ଯେଉଁ ଆମର କେତେ ଗୋଟେ ତାର ଫ୍ରଣ୍ଟରେ ଆମର ଥିବ, ଯେଉଁ କିଟ୍ର ଫ୍ରଣ୍ଟରେ ଦେଖ, ଦୁଇଟା ଚ୍ୟାନେଲ୍ ଆମର ଲେଫ୍ଟ ଚ୍ୟାନେଲ୍ ରହୁଛି ଆଉ ଗୋଟେ ରାଇଟ୍ ଚ୍ୟାନେଲ୍ ରହୁଛି, ଦୁଇଟା ଆଇସି। ତ ଦୁଇଟା ଆଇସି ପାଇଁ ଗୋଟେ ବାସ୍ ଟ୍ରବୁଲ୍, ଆର ଆଇସିଟା ପାଇଁ ବି ଗୋଟେ ବାସ୍ ଟ୍ରବୁଲ୍ କନେକ୍ସନ୍ ରହିବ। ତ ଆମର ଯେଉଁଟା ଦେଖ, ଗ୍ରୀନ୍, ବ୍ଲୁ ଆଉ ହ୍ୱାଇଟ୍ କଲର୍ ଯେଉଁ ଦୁଇଟା ରହିଛି, ସେ ଦୁଇଟା ହେଲା ଆମର ବାସ୍ ସୁଇଚ୍। ତ ଲେଫ୍ଟ ଆଇସିର ବାସ୍ ସୁଇଚ୍ ଆଉ ରାଇଟ୍ ଆଇସିର ବାସ୍ ସୁଇଚ୍ ଗୋଟେ ବାସ୍ରେ ଯେମିତି କନେକ୍ସନ୍ କରିବା, ଯେମିତି ଗୋଟେ ବାସ୍ ସାଉଣ୍ଡ ଆମେ ଭଲ୍ୟୁମ୍ କମ୍ ବେଶୀ କଲେ ଯେମିତି ଦୁଇଟା ଯାକ ଆଇସିର ବାସ୍ ଆଉ ଆମର କନେକ୍ଟ କମ୍ ବେଶୀ ହେଇପାରିବ। ତ ଆମର ଏଇ ଯେଉଁ ଭଲ୍ୟୁମ୍ ସୁଇଚ୍ ରହୁଛି, ଏଠି 6ଟା ପିନ୍ ରହୁଛି, ତା ମାନେ ଏଥିରେ ଦୁଇଟା ପୋଟେନ୍ସିଓମିଟର ରହୁଛି, ଦୁଇଟା ସୁଇଚ୍ ତା ଭିତରେ ଇନବିଲ୍ଡ ହେଇକି ରହୁଛି। ମୁଁ ଆଗକୁ ଦେଖେଇଦେବି ପୋଟେନ୍ସିଓମିଟରରେ ପିନ୍ ଆମର କେମିତି ଆସୁଛି। ତ ଏବେ କନେକ୍ସନ୍ କରିବା ଆମର ବାସ୍ ସୁଇଚ୍ କେଉଁଟା ନା ଭଲ୍ୟୁମ୍ ସାଇଡ଼୍ରେ ଯେଉଁଟା ଅଛି, ସେ ହେଲା ଆମର ବାସ୍ ସୁଇଚ୍ଟା। ତ ଏ ବାସ୍ ସୁଇଚ୍ରେ ଆମେ କନେକ୍ସନ୍ କରିବା ୱେୟାରକୁ। ତ ଏଇଠି ବି ସେଇ ସେମ୍ ରୁଲ୍। ତ 2 ନମ୍ବର, 3 ନମ୍ବର ହେଲା ଆମର ଗ୍ରାଉଣ୍ଡ, 1 ନମ୍ବର ହେଲା ଆମର ଅଡ଼ିଓ ଆଉଟ୍, 4 ନମ୍ବର ହେଲା ଆମର ଅଡ଼ିଓ ଆଉଟ୍, ଆଉ 5 6ରେ ହେଲା ଆମର ଇନ୍। ଏତିକି ଜିନିଷ ବୁଝିଗଲ? 5 6ରେ ଆମର ହେଲା ଇନ୍। ତ ଗ୍ରାଉଣ୍ଡ ଦୁଇ ସାଇଡ଼୍ରେ ଦୁଇଟା ଆମର ଅଡ଼ିଓ ବାହାରୁଛି। ତ ଏବେ ଦେଖ, ବ୍ଲୁ ଆଉ ହ୍ୱାଇଟ୍ କଲର୍କୁ ନେଇଗଲି। ତ ଏହାର ଗ୍ରୀନ୍ କଲର୍ ହେଲା ଆମର ଗ୍ରାଉଣ୍ଡ। କେଉଁଥିରେ ମୁଁ କନେକ୍ସନ୍ କରୁଛି ନା 2 ନମ୍ବରରେ କନେକ୍ସନ୍ କରୁଛି। ଦେଖ, ଏବେ ମୁଁ ବାସ୍ ସୁଇଚ୍କୁ ରଖୁଛି। ଦେଖ, ଉପର ଆଡ଼କୁ ରଖିଲି। ତ ବାଁ ପଟୁ 1 ନମ୍ବର ଛାଡ଼ିକି 2 ନମ୍ବରରେ ମୁଁ କନେକ୍ସନ୍ କରୁଛି ଗ୍ରୀନ୍କୁ। କନେକ୍ସନ୍ କରିଦେଲି। ଦେଖ, 2 ନମ୍ବର ସୁଇଚ୍ରେ ଆମର ଗ୍ରୀନ୍କୁ 2 ନମ୍ବର ପିନ୍ରେ। ତ ଏବେ ଆମର ମଝିଟା କ'ଣ ହେବ ନା ମଝିଟା ଅଡ଼ିଓ ଇନ୍ ହେବ ସର୍କିଟ୍ରେ, କିନ୍ତୁ ଆଉଟ୍ ହେବ କେଉଁଠୁ ନା ସୁଇଚ୍ରୁ। ତ ହ୍ୱାଇଟ୍ରେ ଅଡ଼ିଓ ଆସିକି ବାସ୍ଟା ଗ୍ରୀନ୍ ଦେଇକି ପୁଣି ସର୍କିଟ୍କୁ ଯିବ। ତ ଏଇ ଟାଇପ୍ର କନେକ୍ସନ୍ ହେବ। ତ ଆମର ଗ୍ରୀନ୍ଟା ଲାଗିବ କେଉଁଠି ନା 1 ନମ୍ବରରେ କନେକ୍ସନ୍ କରିବି। 1 ନମ୍ବରର ଦେଖ, ଏଇ ସୁଇଚ୍ର 1 ନମ୍ବରରେ ମୁଁ କନେକ୍ସନ୍ କଲି, ସରି, ବ୍ଲୁଟା, ଗ୍ରୀନ୍ଟା ଆମର ତ ଗ୍ରାଉଣ୍ଡ କରିଦେଲି, ବ୍ଲୁଟା ହେଲା 1 ନମ୍ବରରେ କନେକ୍ସନ୍ ହେଲା। 1 ନମ୍ବରରେ କନେକ୍ସନ୍ କରୁଛି। ଆମର ହ୍ୱାଇଟ୍ଟା କେଉଁଠି ହେବ ନା 6 ନମ୍ବରରେ। 6 ନମ୍ବରରୁ ଅଡ଼ିଓ ହ୍ୱାଇଟ୍ ଦେଇକି ହ୍ୱାଇଟ୍ ତାରରେ ଅଡ଼ିଓ ଆସିବ, 6 ନମ୍ବର ପିନ୍ରେ ଇନ୍ ହେବ, 2 ନମ୍ବର 1 ନମ୍ବର ପିନ୍ରେ ଆଉଟ୍ ହେବ। ତ ତାର ନେଗେଟିଭ୍ ବା ଗ୍ରାଉଣ୍ଡ ସପ୍ଲାଇ ହେଲା ଆମର ଗ୍ରୀନ୍ କଲର୍ ୱେୟାର, ଯେଉଁଟା ଆମର 2 ନମ୍ବରରେ ଲାଗିଛି। ଏବେ ଦେଖ, 6 ନମ୍ବରଟାକୁ ମୁଁ କେଉଁଠି, ହ୍ୱାଇଟ୍ଟାକୁ କେଉଁଠି କନେକ୍ସନ୍ କରୁଛି ନା 6 ନମ୍ବରରେ। ଏଇଟା ଗୋଟେ ଲେଫ୍ଟ ଚ୍ୟାନେଲ୍ କିମ୍ବା ରାଇଟ୍ ଚ୍ୟାନେଲ୍ ଯେଉଁଟା ରହିଲେ ତୁମେ ଏମିତି କନେକ୍ସନ୍ କରିବାର ଅଛି। ପୁଣି ଆଉ ଗୋଟେ ପେୟାର ଆମର ଥିବ ହ୍ୱାଇଟ୍, ଗ୍ରୀନ୍ ଆଉ ବ୍ଲୁ କଲର୍, ତ ତାକୁ ବି କେମିତି କନେକ୍ସନ୍ କରୁଛି ସେଇଟା ବି ଦେଖିନିଅ। ଦେଖ, 6 ନମ୍ବରରେ ମୁଁ କନେକ୍ସନ୍ କଲି, 2 ନମ୍ବରରେ ହେଲା ଗ୍ରାଉଣ୍ଡ, 1 ନମ୍ବରରେ ସେଇଟାରେ ଅଡ଼ିଓଟା ଆଉଟ୍ ହେଇକି ପୁଣି ସର୍କିଟ୍କୁ ଯିବ। ଠିକ୍ ସେମିତି ଆଉ ଗୋଟେ ଚ୍ୟାନେଲ୍ର ଆଉ ଗୋଟେ ଆଇସିର ଆମର ଥିବ, ତିନିଟା ପେୟାର ହେଇକି ଅଛି। ତ ପୁଣି ଗ୍ରାଉଣ୍ଡ କେଉଁଠି ଲାଗିବ ନା ଗ୍ରୀନ୍ କଲର୍ ହେଲା ଗ୍ରାଉଣ୍ଡ ଏଥିରେ, ତ କେଉଁଠି ଲାଗିବ? 3 ନମ୍ବରରେ ଆମର ଲାଗିବ ଗ୍ରାଉଣ୍ଡ। ତା ସାଇଡ଼୍ଟା ବି ଆମର ଗ୍ରାଉଣ୍ଡ, 3 ନମ୍ବରରେ ଲାଗିଲା ଆମର ଗ୍ରୀନ୍ କଲର୍। ଏବେ କ'ଣ କରିବା ନା ସେଥିରେ ଆମର ଗୋଟେ ବ୍ଲୁ ଆଉ ହ୍ୱାଇଟ୍ କଲର୍ ଅଛି। ତ ବ୍ଲୁ ଆମର ଅଡ଼ିଓ ଆଉଟ୍ ହେବ କେଉଁଠି ନା ଗ୍ରାଉଣ୍ଡ ସାଇଡ଼୍, ଯେଉଁଟା 4 ନମ୍ବର, 4 ନମ୍ବରରେ ବ୍ଲୁ ଲାଗିବ।
ଏବେ ହ୍ୱାଇଟ୍ ଆମର ଲାଗିବ 5 ନମ୍ବରରେ। 3, 4, 5 ଇଏ ଗୋଟେ ଭଲ୍ୟୁମ୍ ଆମର, 1, 2 ଆଉ 6 ଇଏ ଗୋଟେ ଭଲ୍ୟୁମ୍। ଏଇଟା ମନେ ରଖ, ଦୁଇଟା ଭଲ୍ୟୁମ୍ ଏଇଠି ଅଛି, କାହିଁକିନା ଲେଫ୍ଟ ଚ୍ୟାନେଲ୍ ଆଉ ରାଇଟ୍ ଚ୍ୟାନେଲ୍ ଦୁଇଟା ଆଇସି ଅଛି। ତ ଦୁଇଟା ଆଇସିକୁ ଦୁଇଟା ଭଲ୍ୟୁମ୍ ଥ୍ରୁରେ ବନ୍ଦ ମାନେ କମ୍ ବେଶୀ କରିପାରିବା ଆମେ ସାଉଣ୍ଡକୁ। ଏବେ ପୁରା କ୍ଲିଅରଲି ଲେଖିଦିଅ କେମିତି ମୁଁ କନେକ୍ସନ୍ କରିଛି। ହ୍ୱାଇଟ୍ ହ୍ୱାଇଟ୍, ତାପରେ ବ୍ଲୁ, ଗ୍ରୀନ୍ ଗ୍ରୀନ୍ ବ୍ଲୁ, ତ ଏଇ ଟାଇପ୍ର ଦୁଇଟା ଚ୍ୟାନେଲ୍। ଏବେ ମାଷ୍ଟର ଭଲ୍ୟୁମ୍ ବେସ୍ କନେକ୍ସନ୍ ସରିଛି। ଏବେ ଟ୍ରବୁଲ୍ କନେକ୍ସନ୍ ଆମେ କରିବା। ତ ଲାଷ୍ଟ ପିନ୍ ଯେଉଁଟା, ସେଇଟା ଆମର ଟ୍ରବୁଲ୍ କନେକ୍ସନ୍। ତ ଟ୍ରବୁଲ୍ କନେକ୍ସନ୍ ପାଇଁ ଟ୍ରବୁଲ୍ର କଲର୍ ଆମର କ'ଣ କ'ଣ ଅଛି ନା ଦେଖ, ଲେଫ୍ଟ ଆଇସିରୁ ଗୋଟେ ଆମର ଅଛି ତିନିଟା ପେୟାର, ରାଇଟ୍ ଆଇସିରୁ ବି ସେଇ ସେମ୍ କଲର୍ ତିନିଟା ପେୟାର, ୟେଲୋ, ରେଡ଼୍ ଆଉ ବ୍ଲାକ୍ କଲର୍। ତ ଏଠାରେ ବ୍ଲାକ୍ ଦୁଇଟା ହେଲା ଆମର ଗ୍ରାଉଣ୍ଡ, ରେଡ଼୍ କଲର୍ ଦୁଇଟା ହେଲା ଦୁଇଟା ଆଇସିର ଟ୍ରବୁଲ୍ ଇନପୁଟ୍, ଆଉ ଗୋଟେ ହେଲା ଆମର ୟେଲୋ କଲର୍। ୟେଲୋ କଲର୍ରେ ଆମର ଇନ୍ ହେବ ଭଲ୍ୟୁମ୍ରେ, ଭଲ୍ୟୁମ୍ରୁ ପୁଣି ଆଉଟ୍ ହେଇକି ଯିବ କାର୍ଡ଼କୁ ଇନ୍ ହେବା ପାଇଁ। ତ ଏଇ ଟାଇପ୍ର କନେକ୍ସନ୍ ରହୁଛି। ତ ଅଡ଼ିଓଟା ଆମର ୟେଲୋ କଲର୍ରେ ଆସିବ, ସେଠୁ ସୁଇଚ୍ ଦେଇକି ରେଡ଼୍ କଲର୍ରେ ଆଉଟ୍ ହେଇକି ଯିବ, ଆଉ ତା ସହିତ ନେଗେଟିଭ୍ ହେଲା ଆମର ବ୍ଲାକ୍ ଗ୍ରାଉଣ୍ଡ ଯେଉଁଟା। ତ ଏବେ ମୁଁ କନେକ୍ସନ୍ କରୁଛି ଆଉ ତୁମକୁ ଦେଖାଉଛି, ସେ ସେମ୍ ଟାଇପ୍ର ରହିବ। ଗ୍ରାଉଣ୍ଡ ଆମର 2 ନମ୍ବର ଆଉ ଅଡ଼ିଓ ଆମର ୟେଲୋ କଲର୍ଟା, ଏଟାରେ ଆମର ଅଡ଼ିଓ ଆସୁଛି, ତ ସିଏ ଆସିବ କେଉଁଠିକି ନା 6 ନମ୍ବର, 6 ନମ୍ବର ଇନ୍ ହେବ, ତ ତାର 1 ନମ୍ବରରେ ଆଉଟ୍ ହେବ। 1 ନମ୍ବର କେଉଁଟା ଆମର ରହିବ ନା ରେଡ଼୍ କଲର୍ ରହିବ। ତ ମୁଁ କନେକ୍ସନ୍ କରୁଛି, ଦେଖାଉଛି ସେମ୍ ଟାଇପ୍ର କନେକ୍ସନ୍ ଆମର। ଭାଇ, ଗୋଟେ ଥର ମାଇଣ୍ଡରେ ସେଟ୍ କରିନିଅ, କେଉଁଠୁ ବି ମାନେ ପଚାରିବାକୁ ବି ଆଉ ପଡ଼ିବନି, ଆରାମସେ ଶିଖିଯିବ। ଭାଇ, ପଇସା ନେଇକି କାମ ଶିଖୁଛ, ଭାଇ ଫ୍ରିରେ କାମ ଶିଖୁଛି, କୌଣସି ଚାର୍ଜ ବି ଭାଇ ତୁମଠୁ ମାଗୁନି। ବାସ୍ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅ। ତ ଦେଖ, ଆମ କନେକ୍ସନ୍ ହେଇସାରିଛି। ନେକ୍ସଟ ବି ଏବେ ସେଇ ସେମ୍ ଟାଇପ୍ର କନେକ୍ସନ୍ ହେବ। ବ୍ଲାକ୍ କଲର୍ ଆମର ଲାଗିବ 3 ନମ୍ବରରେ, ରେଡ଼୍ କଲର୍ ଲାଗିବ 4 ନମ୍ବରରେ, ଆଉ 5 ନମ୍ବରରେ ଲାଗିବ ଆମର ୟେଲୋ କଲର୍। ତ ଏଇଟା ଦୁଇଟା ସୁଇଚ୍ ରହୁଛି, ଦୁଇଟା ପେୟାର ଆମର କନେକ୍ସନ୍ ହେଇଗଲା। ସେଇ ଗୋଟେ ସୁଇଚ୍ ଭିତରେ 6ଟା ପିନ୍, ମାନେ ଦୁଇଟା ସୁଇଚ୍, ତିନିଟା ପିନ୍ ଥିଲେ ସେ ଗୋଟେ ସୁଇଚ୍ ହେଇଥାନ୍ତା, ଗୋଟେ ଇନ୍ ଆଉଟ୍ ଆଉ ଗୋଟେ ଗ୍ରାଉଣ୍ଡ ଏଇ ଟାଇପ୍ର। ତ ଦୁଇଟା ଆମର ଆଇସି ରହିଛି, ତ ଦୁଇଟା ଆଇସି କଣ୍ଟ୍ରୋଲ୍ କରିବା ପାଇଁ ଦୁଇଟା ଇନ୍, ଦୁଇଟା ଆଉଟ୍ ଆଉ ଦୁଇଟା ଗ୍ରାଉଣ୍ଡ ବି ଦରକାର ହେବ। କିନ୍ତୁ ଏଠି ଗ୍ରାଉଣ୍ଡକୁ ଏକାଠି ଆଟାଚ୍ କରିବନି ଆମର ଯେଉଁ ବେସ୍ ଟ୍ରବୁଲ୍ କନେକ୍ସନ୍ରେ। ଦେଖ, ସେମ୍ ଟାଇପ୍ର କନେକ୍ସନ୍ କରୁଛି, ବ୍ଲାକ୍କୁ କରୁଛି 3 ନମ୍ବର। ଏବେ ଦେଖ, ଫାଇନାଲ୍ ସୋଲ୍ଡିଂ ମୁଁ କରିଦେଉଛି। ଦେଖ, ଆମର କନେକ୍ସନ୍ ଏବେ ହେଇଯାଇଛି। କେମିତି ନା ଦେଖ, ୟେଲୋ ୟେଲୋ, ତାପରେ ରେଡ଼୍, ବ୍ଲାକ୍ ବ୍ଲାକ୍ ରେଡ଼୍। ତ 6 ନମ୍ବର ଯେଉଁ ୟେଲୋ ଥିବ, ସେଇ ୟେଲୋ ସାଇଡ଼୍ରେ ଯେଉଁ ରେଡ଼୍ ଅଛି, ସିଏ ଯେମିତି ଆମର 1 ନମ୍ବରରେ ରହିବ, ଏଇ ଟାଇପ୍ର ରହିବ। ନହେଲେ 4 ନମ୍ବରରେ ଲଗେଇଦେଲେ ତ ଏ କାମ କରିବନି। 6 ନମ୍ବରରେ ଯେଉଁ ଆମର ୟେଲୋ କଲର୍ ରହୁଛି, ସେଇଟାର ଆଉଟ୍ ହେବ 1 ନମ୍ବରରେ, ଏଇ ଟାଇପ୍ର କନେକ୍ସନ୍ କରିବ ଆଉ ବ୍ଲାକ୍ଟାକୁ ଗ୍ରାଉଣ୍ଡ ସହ କଣ୍ଟାକ୍ଟ କରିବ। ତ ଏବେ ଦେଖ, ତିନିଟା ୱେୟାର ଆମର ଥିଲା ଆଇସି ପାଖରେ, ସେ ଥିଲା ମାଷ୍ଟର ଭଲ୍ୟୁମ୍ର। ଆଉ ଯେଉଁଠି ମେଞ୍ଚାଟେ ୱେୟାର ଥିଲା, କେତେ ଗୁଡ଼ିଏ ୱେୟାର ଥିଲା, ତ ସେଇଠି ଆମର ବେସ୍ ଟ୍ରେବୁଲ୍ କନେକ୍ସନ୍ ହେଲା, left channel with right channel। ତ ଆମର ଦୁଇଟା ଯାକ ବାସ୍କୁ ଗୋଟେ କନେକ୍ସନ୍ରେ ଆମେ କଲେ, ନଚେତ୍ ଗୋଟେ ସୁଇଚ୍ରେ ଯଦି ଆଟାଚ୍ କରିଥାନ୍ତେ ତାହେଲେ ବାସ୍ ଟ୍ରେବୁଲ୍ ଆଟ୍ ଏ ଟାଇମ୍ ବଢ଼ିଯିବ ଯଦି ଗୋଟେ ସୁଇଚ୍ରେ ଆମେ କନେକ୍ସନ୍ କରିବା। ତ ଏବେ ଦେଖ, ଟୋଟାଲି ମୁଁ କନେକ୍ସନ୍ କରିଦେଇଛି, ବାସ୍ ଖାଲି ଟେଷ୍ଟିଂ କରୁଛି। ଟେଷ୍ଟ କରିକି ତୁମକୁ ଦେଖାଉଛି କିଏ ୱାର୍କିଂ କରୁଛି ନା ନାହିଁ। ତ ସ୍ପିକର କନେକ୍ସନ୍ ମୁଁ ଦେଇଦେଇଛି। ଦେଖ, ସପ୍ଲାଇ ଦେଲି, ଏବେ ଲାଇଟ୍ ଆମର ଗ୍ଲୋ କଲା, ବିଟି ଦେଖ ବି ଲେଖାଯାଉଛି।
Bluetooth mode.
କାହିଁକିନା ମୁଁ ଏକୁଟିଆ ସୁଟିଂ କରୁଛି, ତ କ୍ୟାମେରାରେ ପ୍ରପର୍ ଆଙ୍ଗେଲ୍ ମୁଁ ନେଇପାରୁନି, ଯେତିକି ପାରୁଛି ସେଇଟା ତୁମକୁ ଦେଖାଉଛି। ଦେଖ, ବ୍ଲୁଟୁଥ୍ ମୁଁ ଅନ୍ କରୁଛି। ବ୍ଲୁଟୁଥ୍ ଦେଖ, ଆକ୍ଟିଭ୍ ହେଲେ ଆମର ବ୍ଲୁଟୁଥ୍ରେ ବି ରନିଂ ହେବ।
Paired.
ଆସିଲା। ଏବେ ଦେଖ, ମୁଁ ମ୍ୟୁଜିକ୍ ପ୍ଲେ କରୁଛି, NCS play କରୁଛି। ଦେଖ, ବ୍ଲୁଟୁଥ୍ ଯେଉଁଠି ବିଟି ଲେଖା ହେଇଛି, ସେଇଟା କଲର୍ର ବି ରନିଂ ହେଉଛି। ଏବେ ମୁଁ ଭଲ୍ୟୁମ୍କୁ ଇନକ୍ରିଜ୍ କରୁଛି। ଭାଇ, ବାସ୍ ଟ୍ରବୁଲ୍ ପୁରା ପ୍ରପର୍ ୱାର୍କିଂ କରୁଛି ଏବେ। ଭାଇ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିକି ଯିବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ କଣ୍ଟିନ୍ୟୁ କର, ଚ୍ୟାନେଲ ସହିତ ଯୋଡ଼ି ରୁହ ଆଉ ଭିଡ଼ିଓକୁ ଲାଇକ୍ କରିଦିଅ। ଯିବା ଆଗରୁ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ। ଭାଇ, ଯାହା ବି ହେଉଛି ଜେନୁଇନ୍ ଭିଡ଼ିଓ ହେଉଛି, କୌଣସି ଫେକ୍ ଭିଡ଼ିଓଟେ ଅପଲୋଡ଼ କରୁନି। ଆରାମସେ ଶିଖିଯିବ ତୁମେ।